ଆମେ ଆସିଛେ ଫ୍ରିରେ କୋଲ୍ଡ ଡ୍ରିଙ୍କ ପିଇବାକୁ। ଆଉ ସଞ୍ଜୟ, କେମିତି ଭଲ? ଏତେ ଦିନ ପରେ ଦେଖା ହେଲା, ଆଉ କିଛି ବ୍ଲଗ୍ ଫ୍ଲଗ୍ ହେଇନି କିଛି।
ବହୁତ ଦିନ ପରେ ଗଣେଶ ସାର୍ ମୋର ଦେଖା, ଆଉ ସେଟା ବି KTM ସୋରୁମରେ। ଆଉ ଭଲ ଲାଗୁଛି। ଆଉ ବହୁତ ଦିନ ରାଇଡ୍ କରିବା, ମାନେ ରାଇଡ୍ ଆମେ ବହୁତ ମିସ୍ କରୁଥିଲେ ଗଣେଶ ଭାଇ ମୁଁ। ଆଉ ବାକି ତ ସବୁ ଛୁଟି ମୋଟା କରୁଥିଲେ, ଆଉ ଏବେ ଗୋଟେ କରିବା ଗୋଟେ। ଆଉ ଦେଖନ୍ତୁ, ଏବେ ଲଞ୍ଚ ହେବ KTM ଭିତରେ ରଖାଯାଇଛି RC 200, ତ ବହୁତ ଜଲ୍ଦି ଲଞ୍ଚ ହେବ ଏବେ।
ଦୁଇଟା RC ଆସିଛି ନା କେତେଟା RC ଆସିଛି?
ଦୁଇଟା।
ଦୁଇଟା RC, ଅଲଗା ଅଲଗା ଗ୍ରାଫିକ୍ସର।
ତ ଷ୍ଟେ ଟ୍ୟୁନ୍ ସେ ତ ଆପଣ ଦେଖନ୍ତୁ, ଗୋଟେ ବାର ବାର ଲୁକ୍ସ ଟିକେ ଭିଡ଼ିଓ କରିଦେବା ଏବେ।
ଆଉ ଯଦି ଆପଣ ଗାଡ଼ି କିଣିବାର ଥିବ, କଣ୍ଟାକ୍ଟ ମନୋଜ, ନମ୍ବର ଦେଇଦେବି।
KTM Husqvarna।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଜାଣିଛି ମାସ ଖଣ୍ଡେ ହେଲା ବ୍ଲଗ୍ ଛାଡ଼ିନି, କାହିଁକିନା ମୋ ହାର୍ଡ଼ ଡିସ୍କଟା କ୍ରାସ୍ ହେଇଥିଲା, ତ ରିକଭର କରିପାରିନି। ତ ବ୍ୟାକ୍ ଟୁ ବ୍ୟାକ୍ ବର୍ତ୍ତମାନ ବ୍ଲଗ୍ ଆସିବ। ତ ମୁଁ ଆସିଛି ଆକ୍ଚୁଆଲି KTM showroom Balasore, Subhalaxmi motors. ତ ଏଠି KTM showroom ଅଛି। ଆଗରୁ ସୋରୁମ୍ରେ ସବୁ ଲଞ୍ଚ ଇଭେଣ୍ଟ ହେଇଯାଇଥିଲା, କିନ୍ତୁ ଏଠି ଟିକେ ଡିଲେ ହେଲା। ତ ବର୍ତ୍ତମାନ ଆଜି ଏଇଟା ଲଞ୍ଚ ହେବ। ତ ଆପଣଙ୍କୁ ଦେଖିବା କେମିତି କ'ଣ ଗାଡ଼ି।
ସମସ୍ତର ଏଇ ଗୋଟେ ସପ୍ତାହରେ ସମସ୍ତେ ଲଞ୍ଚିଂ ସବୁଗୁଡ଼ା।
ସବୁ ଭୁବନେଶ୍ୱର?
ଭୁବନେଶ୍ୱର 2-3 ଦିନ ଆଗରୁ ହେଲା। ଭଦ୍ରକ ହେଇନି ଆମର ଆଗ, ତାପରେ ଭଦ୍ରକ ପରଦିନ।
ଆଚ୍ଛା, ତ ସବୁ ଏଇ ଗୋଟେ ସପ୍ତାହ ଭିତରେ କୋଉଦିନ ଏପଟ ସେପଟ 2 3 4 ଦିନ କେମିତି ଏପଟ ସେପଟ ହେଇକି ଲଞ୍ଚ ହେଉଛି ଆଉ।
ଗାଡ଼ିର ଟିକେ ସର୍ଟେଜ୍ ଅଛି, ତ ସବୁ ଜାଗା ଏବେ ଆଭେଲେବଲ୍ ହେଇପାରୁନି। ତ ଏବେ ଏଇଠି ଆସିଲା, ତ ଏବେ ବାରିପଦାକୁ ଯିବ ନେକ୍ସଟ। ତ ଦେଖନ୍ତୁ ଏବେ ଭାଇ କୁହନ୍ତୁ ଏବେ।
ଏଇ ମଡ଼େଲ ତ ଆପଣ ଦେଖିବେ, ଏଇଟା ହେଲା ଗୋଟେ ଓଲ୍ଡ ମଡ଼େଲଟା। RC 390ର ଯେଉଁ ଲେଟେଷ୍ଟ ମଡ଼େଲଟା ଆସିଛି, ସେଟା ଆକ୍ଚୁଆଲି ବର୍ତ୍ତମାନ ଆସେ ଜାନୁଆରୀ ଫେବୃଆରୀକୁ ଆସିବ 2022। ବର୍ତ୍ତମାନ ଏଗୁଡ଼ା ବର୍ତ୍ତମାନ ଷ୍ଟକ୍ରେ ଅଛି, ଚାହିଁଲେ ଆପଣ ଏଇଟା ବି ନେଇପାରିବେ। ଏଇଟା ବହୁତ ବଢ଼ିଆ ଗାଡ଼ିଟା, ମାନେ ମୋ ଯେଉଁ ଗାଡ଼ିଟା ସେଇ ଟାଇପ୍ର। ଏଇଟା ଟିକେ ଅଲଗା ଗ୍ରାଫିକ୍, ଏଇଟା BS6 model, BS4। ପୁରା ଷ୍ଟକ୍ ଆସିଯାଇଛି ଗାଡ଼ି।
ଗାଡ଼ି ଷ୍ଟକ୍ ହି ଷ୍ଟକ୍।
ଆମେ ଆସିଛେ ଫ୍ରିରେ କୋଲ୍ଡ ଡ୍ରିଙ୍କ ପିଇବାକୁ। ଆଶୁତୋଷ ରେଡି ହେଇକି ଅଛି।
ଇଏ ମେନ୍ ଲୋକ ଉପରେ ଆସିଛି କଲେଜ ପାଇଁ ଡାଇରେକ୍ଟ ଅଫିସରୁ।
ପୁରା ନା ନୀଳଗିରିରୁ ଆସିଛି।
ତା ଗେଟଅପ୍ଟା ଦେଖ।
ଭାଇ, ନୀଳଗିରିରୁ ସେ
ନୀଳଗିରିରୁ।
ଟାଏ ଫାଏ ପିନ୍ଧିକି ପୁରା ଗୋଡ଼ ଫୋଡ଼।
ସେ ପୁରା ନୀଳଗିରି କୋଲ୍ଡ ଡ୍ରିଙ୍କସ୍ ବି ତ ଆସିଛି ଫ୍ରିର।
ଚାଲିଛି ଭିଡ଼ିଓ।
ଇଏ ହେଲା ମୋଟି ମନୋଜ।
ଆମ ଗୋଟେ ମାସ୍କ ଦବ ହୁସ୍କଭର୍ନା, ଆମର ହୁସ୍କଭର୍ନାର ମାସ୍କ, KTM ର ମାସ୍କ, ବୁଲେଟର ନୁହେଁ।
ମୁଁ ଏକାଥରେ ଦୁଇଟାକୁ।
ଆମ ଦୁଇଟା ଆଗ ମୋର ଲଞ୍ଚ ଇଭେଣ୍ଟ ପାଇଁ।
ପୁରା ଏଇ ମାନେ ଖାତିର ଦେଖ, ଇଏ ବି ଫ୍ରି କୋଲ୍ଡ ଡ୍ରିଙ୍କ ପିଇବାକୁ ଆସିଛି।
Welcome drink.
ଆଉ ଫ୍ରି କୋଲ୍ଡ ଡ୍ରିଙ୍କ କେମିତି ଲାଗୁଛି? ଆମର ଚିଆର ସରିଯାଇଛି।
ବାସ୍ ବାସ୍।
ବର୍ତ୍ତମାନ ଡକା ହେଲା, ଲଞ୍ଚ ଇଭେଣ୍ଟ ଷ୍ଟାର୍ଟ ହବ। ଯିବା ଭିତରକୁ ଯିବା, ଦେଖିବା ଗାଡ଼ିଟା କେମିତି କ'ଣ ଆସିছে। ଏ ମାର୍ବଲ ନୂଆ ଫୋନ୍?
ନା ରେ ଭାଇ।
ଏ ନୂଆ ଫୋନ୍ ନା କଣ?
ନା ରେ ଭାଇ, ଆମର ଗରିବ ଗରିବ ମୋବାଇଲ।
ୱାନ୍ ପ୍ଲସ୍।
ହଁ, ଗରିବ ମୋବାଇଲ।
ୱାନ୍ ପ୍ଲସ୍ ଗରିବ।
ମତେ କାଛନ୍ତି ଗରିବ।
ତମ ଭଳିଆ ଗରିବ ଭାଇ ମତେ ହିଁ ମିଳୁ।
ନା ନା।
ମୁଁ ବି ହେଇଯାଏ ତୁମ ଭଳିଆ ଗରିବ।
କାଲି ଗୋଟେ ଭିଡିଓ ଆସିଥିଲା କପିଲ ଶର୍ମାର, ହେଲା, କଟ୍ରିନା କୈଫ କହିଲେ ମୁଁ ଗରିବ, ହେଲା, ଯେ ତା ସହିତ ଅକ୍ଷୟ କୁମାର ଥିଲା, କହିଲେ ऐसे गरीब सबको मिले।
ସବୁ ସରିଗଲା। ବର୍ତ୍ତମାନ ଗାଡ଼ିଟା ରିଭ୍ୟୁ ଦେବା, ଗାଡ଼ିଟା କେମିତି କ'ଣ ଦେଖିବାକୁ। ତ ପରେ ତାର ନେକ୍ସଟ ଯେଉଁ ରିଭ୍ୟୁ ବିଷୟରେ ସେଟା ମୁଁ ପର୍ସନାଲି ଆସିକି କରିବି। ତ ଏଇଟା ଗୋଟେ ଫାଷ୍ଟ ଓଭରଭ୍ୟୁଟା, ଲଞ୍ଚ ଇଭେଣ୍ଟଟା, ତ ସେଇଟା ହିଁ ମୁଁ କହୁଛି।
हम लोग का मतलब बालेश्वर का फर्स्ट है और ये देखो एक नंबर। और ये हमारे बालेश्वर का फर्स्ट डिलीवर KTM RC 200 सही है।
ଷ୍ଟାର୍ଟ କର।
ଆସ, ଏଇଟାରେ ତମେ ଆସ, ସମସ୍ତେ ଆସ ଏକାଥରେ। ବିନା କ୍ୟାମେରା ବାଲା ଆସ ଏଠିକି।
ଯାଅ ଯାଅ ଯାଅ, ବିନା କ୍ୟାମେରା ବାଲା ଯାଅ।
ଆଉ ତ ସବୁ ତ କ୍ୟାମେରା ଅଛି, ଏଇ ତ ଫାଙ୍କା ଅଛି। ଯିବା। ହଁ।
ରାଜା ଖୋଲି ପାରୁନି।
ରାଜା ମୋଡ଼ି ପାରୁନି। ମାରିଦେ, ଷ୍ଟାଣ୍ଡ ମାରି କରିଦେ।
ନ୍ୟୁଟ୍ରାଲ କର।
ଷ୍ଟାଣ୍ଡ ମାରିଦେ, ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର। ନ୍ୟୁଟ୍ରାଲ କର। ବସ, ବସ ଟିକେ। ଛାଡ଼ିଦେ। ଟିକେ ବସ। ତାପରେ ଟିକେ ବସି ପଡ଼।
ଏଠି କେକ୍ ଖାଇବା ପିଇବା ଚାଲିଛି। ଆମେ ହେଲା ଭୋକିଲା। ଆମେ ଏଇଠି ଖାଇବା ପାଇଁ ହିଁ ଆସିଛେ।
ମିଳିବ, ମିଳିବ।
ଆମମାନଙ୍କର ଆଉ କିଛି କାମ ନାହିଁ, ଆମେ ଖାଲି ଖାଇବା ପାଇଁ ହିଁ ଆସିଛେ। କୋଲ୍ଡ ଡ୍ରିଙ୍କ ମିଳିଲା, ବର୍ତ୍ତମାନ କେକ୍ ଖାଇବା। ଧନ୍ୟବାଦ ଭାଇ।
400 ନା?
କ'ଣଟା ଦେଖୁଛ?
ଏଇଟା ବର୍ଡର କୁହା ହୁଏ।
ପୁରା GTA, ଆମର କୋଉଟା ଥିଲା ସେଟା? ସାନ୍ ଆଣ୍ଡ୍ରିଆସ୍। ନା ନା ନା, ସେଟା ବହୁତ ଅଧିକା କହିଦେଲି।
ସେଠି ଆମର ଆଉ ଗୋଟେ ବ୍ଲକରେ ମାର୍ବଲ, ସେ ପ୍ୟାକେଟଟା ଆମକୁ ମିଳେ, ସେ ନେଇକି ପଳଉଛୁ ବୋଧେ।
ତୁ ପ୍ୟାକେଟ ନେଇଯାଉଛୁ ନା?
ତୁ ଘରକୁ ନେଇ ଯାଇ ଖାଇବୁ ନା ଆଗ? ଘରକୁ ଯାଇକି ପ୍ୟାକେଟ ଖୋଲିକି ଖାଇବୁ ନା ଆଗ?
ସେ ଦିଟା ଧରିଛି, ଦିଟା ଧରିଛି ସେ।
ଦିଟା ଏ?
ଆମେ ଟିକେ ସ୍ପେଶାଲ ଲୋକ ନୁହେଁ, ସେଥିପାଇଁ ଦି ଦିଟା।
ଆଚ୍ଛା।